ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମନସୁନକୁ ବହୁତ ଏନ୍ଜୟ କରୁଥିବେ। କି ବର୍ଷା ଚାଲିଛି, ରିମଝିମ୍ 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 ବହୁତ ସୁନ୍ଦର ବର୍ଷା ଚାଲିଛି। ମାନେ ଏମିତି ଜୋରରେ ବି ହେଉନି ଆଉ ବହୁତ ହାଲକା ହାଲକା ହେଉଛି, ମଜାଦାର ବର୍ଷା। ୱିକେଣ୍ଡରେ ଏମିତି ହେଲେ ବହୁତ ମଜା ଆସେ। ଆଉ ଯାହା ହଉ, ଯେଉଁମାନଙ୍କୁ ବର୍ଷା ଦରକାର ଥିଲା ସେମାନଙ୍କୁ ବର୍ଷା, ମାନେ ଆମର ମୋଷ୍ଟଲି ଆମ ଏରିଆ ଓଡ଼ିଶାରେ ଯେଉଁଠି ମାନେ ଆଠଗଡ଼, ଆପଣ ଶୁଣିଥିବେ ନିଶ୍ଚୟ, ଆଠଗଡ଼ ଏରିଆ, ସେପଟେ ବହୁତ ମାନେ ଏକଦମ ଚାଷ ଜମି ସବୁ ଖାଲି ପଡ଼ିଥିଲା, ବର୍ଷା ବର୍ଷି କିଛି ନଥିଲା। ତ ଏବେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ପୁଣି କ୍ଷେତି ଫେତି ସବୁ ଷ୍ଟାର୍ଟ ହେଇଯିବ। ତ ହଁ, ଆଉ କହିବାକୁ ତ ଭୁଲିଗଲି, ହାପି ୱିକେଣ୍ଡ ସମସ୍ତଙ୍କୁ ବହୁତ ବହୁତ। ଏ ଗୋଟେ ସୁନ୍ଦର ୱିକେଣ୍ଡ ଆଉ ଗୋଟେ ଜୟଫୁଲ୍ ୱିକେଣ୍ଡକୁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସମସ୍ତେ ନିଜ ନିଜର ପ୍ଲାନ୍ ତ ବନେଇ ନେବେଣି, କାହାର କ'ଣ ସ୍ପେଶାଲ୍। ହଁ, ଆମର ଆଜି ବହୁତ ହି ଖାସ୍, ବହୁତ ହି ସ୍ପେଶାଲ୍। ଅବଭିୟସଲି ମୁଁ ସବୁବେଳେ କହେ, ମୋତେ ଯଦି କେବେ କିଛି ଖାସ୍ ଜିନିଷ ମିଳିଯାଏ ତ ମୁଁ ସବୁବେଳେ କହେ ଆଜି ଆମର ବହୁତ ସ୍ପେଶାଲ୍। ହଁ, ଅବଭିୟସଲି କହୁଛି କ'ଣ ସ୍ପେଶାଲ୍। ହଁ, ଏ କିଛି ଦିନ ଆଗେ ବାବା ଆଉ ସାକି ଯାଇଥିଲେ ଓଡ଼ିଶା। ଆଉ ବାବାଙ୍କର ଯେଉଁଠି ନେଟିଭ୍ ପ୍ଲେସ୍, ସେଇଠି କିଛି ଆମର ଜମିନ ଜାୟଦାଦ ଅଛି। ବାପି ମାନେ ଆମର ବାବାଙ୍କର ବଚପନରୁ କେହି ନା କେହି, ଯେବେ ଦାଦାଜୀ ଥିଲେ, ମାନେ ଆମର ଜେପା ଥିଲେ, ସବୁ ଦେଖଭାଲ କରୁଥିଲେ। କିନ୍ତୁ ସେ ତ ବହୁତ ଆଗରୁ ଯାଇସାରିଲେଣି। ଆଉ ବାବା ତ ବାହାରେ ବାହାରେ, ଅବଭିୟସଲି ସେ ଜଣେ ରେଲୱେ ଅଫିସର ଥିଲେ, ତ ବାହାରେ ବାହାରେ ପୋଷ୍ଟିଂ, ଦେଖଭାଲ କରିପାରୁନଥିଲେ। ତ ସେଥିପାଇଁ ବାବା ଜଣେ ସେଠିକାର ଜଣେ ଲୋକାଲ ଲୋକ, ଯିଏକି ବହୁତ ଚିହ୍ନା ଆମର, ସେ ତାଙ୍କୁ ଦେଇଥିଲେ। ତ ଜମିନ ଜାୟଦାଦର ଦେଖଭାଲ ସେ ସବୁ କରୁଥିଲେ। ଏବେ ସେ ଅଙ୍କଲ ବି ଆଉ କରିପାରୁନାହାନ୍ତି। ତ ଏବେ ତାଙ୍କର ପୁଅ ଆମର ମିଥୁନ ବାବୁ, ସିଏ ଦେଖଭାଲ କରୁଛନ୍ତି ଆଉ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମର ଯାହା ଜମିନ ଜାୟଦାଦ ଯାହା ସବୁ ପ୍ରତ୍ୟେକଟା ଜିନିଷ ସିଏ ଦେଖୁଛନ୍ତି। ଆଉ ଆମେ ଯେବେ ବି ଗଲେ ବିଭିନ୍ନ ପ୍ରକାର ପିଠା ପଣା ଯାହା ବି ସେଠିକାର ସ୍ପେଶାଲ, ଚଟକିନା ଆମ ପାଇଁ ନେଇକି ପଳେଇ ଆସିକି ପହଞ୍ଚିବେ। ଏକଦମ ସକାଳୁ ସକାଳୁ ଭୁବନେଶ୍ୱରରେ ହାଜିର ଗରମା ଗରମ ପିଠା, କେତେ କଥା, କେବେ ପୋଡ଼ ପିଠା, କେବେ ଆରିସା ପିଠା, କେବେ ସୁଜି ନଡ଼ିଆକୁ ନେଇକି କିଛି ସୁଜି ଫୁଜି ପିଠା, ବହୁତ ଥର ଆମ ପାଇଁ ବହୁତ କିଛି ଆଣିଦେଇଛନ୍ତି। ଯେବେ ବି ଯାଉ ନିଶ୍ଚୟ ମିଥୁନ ବାବୁ ଆମର ଆସିଯିବେ କି ସ୍ପେଶାଲ ନେଇକି। ଆଉ ରାଜଲକ୍ଷ୍ମୀ ତାଙ୍କର ୱାଇଫ୍, ସିଏ ଆସିଲା ପରଠାରୁ ଆମକୁ ବେଶୀ କିଛି ମିଳୁଛି। ରାଜଲକ୍ଷ୍ମୀ, ଯଦି ଦେଖୁଛ, thank you so much. ତମେ ଆସିଲା ପରେ ଆମକୁ ଟିକେ ବେଶୀ ମିଳିଲାଣି। ତ ଏଥରକ ଆମର ମିଥୁନ ବାବୁ କ'ଣ କରିଛନ୍ତି, ଗୋଟେ ବହୁତ ଫ୍ରେଶ୍ ଫ୍ରେଶ୍ ମିରକାଳି ମାଛ ପାଇଛନ୍ତି ଆଉ ଆମ ପାଇଁ ସେଇଟା ଭାଜିକି ରାଜଲକ୍ଷ୍ମୀ, ଯିଏକି ତାଙ୍କର ୱାଇଫ୍, ସେ ପଠେଇଛନ୍ତି। ଆପଣଙ୍କୁ ଦେଖାଉଛି ସେଇ ମାଛଟା। ଏ ଦେଖନ୍ତୁ କି ସୁନ୍ଦର ମାଛଟା, ଏକଦମ ଫ୍ରେଶ୍ ଫ୍ରେଶ୍, ଦେଖିପାରୁଛନ୍ତି, ଏକଦମ ଫ୍ରେଶ୍ ମିରକାଳି ମାଛ। ମୋର ମନେ ନାହିଁ ମୁଁ ମିରକାଳି ମାଛ କେବେ ଖାଇଥିଲି, ବଟ୍ ଆଜି ଖାଇବି ବହୁତ ବର୍ଷ ପରେ। ଆଉ ମାଛର ଡିମାଣ୍ଡ ବହୁତ ବେଶୀ ସବୁବେଳେ। ଏଇଟା ରୋହି ମାନେ କ୍ୟାଟେଗୋରୀର, ରୋହି ଜାତିର, ବଟ୍ ବହୁତ ଗୋଟେ ସୁନେଲି କଲର୍ର ମାଛ, ବହୁତ ସୁନ୍ଦର ମାଛ। ଆପଣ ନିଶ୍ଚୟ ଓଡ଼ିଶାରେ ଖାଉଥିବେ। ଆଉ ଆଜି ଆମେ ସେଇଟା ବନେଇବୁ। ତ ଯାହା ହଉ, ମିଥୁନ ବାବୁ ଆଉ ରାଜଲକ୍ଷ୍ମୀଙ୍କର କଷ୍ଟ ପାଇଁ ଆମକୁ ଟିକେ ବଢ଼ିଆ ଟିକେ ମିଳିଲା ମାଛ ଖାଇବା ପାଇଁ। ଆଉ ରାନୀ ବେବି ବି ଖାଇବ, ମୁଁ ବହୁତ ଖୁସି। ଆଉ ପୁରା ଆମ ନଦୀର ମାଛ, ଦେଶୀ ମାଛ, ଆଉ ଦେଖିଲେ ତ କେତେ ସୁନ୍ଦର ମାଛ। ତ ଚାଲନ୍ତୁ, ସେଇଟାକୁ ଆଜି ଗୋଟେ ସ୍ପେଶାଲ୍ ଆମର ଦେଶୀ ରାନ୍ଧନା କରିବା। ଆଉ ଡେରି କାହିଁ କରିବା? ଡେରି କଲେ ପୁଣି ଲଞ୍ଚ ଆୱାରରେ ସମସ୍ତେ ଲେଟ୍ ହେଇଯିବ, ଏ ଯାଏ ରେଡ଼ି ହେଇନି, ଏ ଯାଏ ରେଡ଼ି ହେଇନି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ତାକୁ ବନେଇବା। ଆଉ ମାନେ ଯେତେ ଫଟାଫଟ ହେବ ଆମର ଲଞ୍ଚ ମଧ୍ୟ ସେତେ ଜଲ୍ଦି ଆସିଯିବ ପୁରା ରେଡ଼ି ହେଇକି ଡାଇନିଂ ଟେବୁଲକୁ। ତାହେଲେ ହଁ, ସବୁବେଳେ କହି ଆଜି ବି କହିବି, ବିଲେଇ ଭଳିଆ ଟୁସ୍କିନା ଡେଇଁ ପଡ଼ିବି ମଝିରେ। ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଆପଣଙ୍କର ଏତେ ସପୋର୍ଟ ଆଉ ଭଲ ପାଇବା ପାଇଁ ବହୁତ ବହୁତ, ମାନେ କ'ଣ ଆଉ କହିବି, ମାନେ ଦିଲ ସେ thank you. ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ଆଉ ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ମଧ୍ୟ ଏନ୍ଜୟ କରନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ଯିବା ମିରକାଳି ମାଛଟା ବନେଇବା ଦେଶୀ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ନା। ତାହେଲେ ଗାଁରୁ ଆସିଥିବା ଦେଶୀ ମିରକାଳି, ମାନେ ନଦୀର ଯେଉଁ ମିରକାଳି ମାଛ ଭଜା ଆସିଛି, ତାହେଲେ ତାର କେମିତି ଆମେ ପ୍ରିପାରେସନ୍ କରିବା ତରକାରୀ ଦେଖିନେବା।
ତାହେଲେ ଏଇଟା ହେଉଛି ସେଇ ମିରକାଳି ମାଛର ପିସେସ୍। ମୋତେ ଭାଜିବାକୁ ପଡ଼ିଲାନି, କାହିଁକି ନା ସେମାନେ ୟାକୁ ଭାଜିକି ଦେଇଛନ୍ତି। ଆଉ ଏତେ ଦେଖିନେଲେ ମାଛ। ଏବେ ଆମେ ନେଇଛୁ କିଛି ଫାଇନ୍ ଚପ୍ କିଆ ହୁଆ ପିଆଜ ଆଉ ଟମାଟର ବଡ଼ ଗୋଟେ ମୁଁ ନେଇଛି। ଟମାଟର ଅବଭିୟସଲି ବେଶୀ ଦାମ, ଫିର୍ ବି କିଛି କିଛି ମାଛ ଫାଛ ବନେଇବା ପାଇଁ ମୁଁ ରଖିଛି। ଆଉ ଏଇଠି ଚାରିଟା ଆଳୁ ସିଝା ନେଇଛି ମୁଁ, ଆଉ ନେଇଛି ଗୋଟେ ଆମ୍ବ। କେତେ ସୁନ୍ଦର ଆମ୍ବଟେ ନା? ମୁଁ ଟିକେ ଟିକେ ମାଛ ତରକାରୀ କେତେବେଳେ କେମିତି ଦେବା ପାଇଁ ପ୍ରାୟ ଆମ୍ବ ଏଠି ଆମର କାଲକାଟାରେ ମିଳେ, ମୁଁ ରଖେ କଞ୍ଚା ଆମ୍ବ। ଆଉ ଟିକିଏ ଧନିଆ ପତ୍ର, ଏଇଠି ଚାରିଟା କଞ୍ଚା ଲଙ୍କା ନେଇଛି ଚିରିକି, ଆଉ ଅଦା ରସୁଣ ପେଷ୍ଟ ଟିକେ ମୁଁ ଏଥିରେ ପପି ସିଡ୍ସ, ମାନେ ଟିକେ ପୋସ୍ତ ଦାନା ଦେଇକି ଅଦା ରସୁଣ। ହଁ, ଏଇଟା ନିଶ୍ଚୟ ଗୋଟେ କଥା କହିବି, ଆପଣ ଯେବେ ବି ମାଛ ରାନ୍ଧୁଛନ୍ତି, ମୁଁ ଜାଣିନି ଆପଣଙ୍କର ଅଦା ରସୁଣର ମାତ୍ରା କ'ଣ, କିନ୍ତୁ ସବୁବେଳେ ଦେଖିବେ ନା, ଟିକେ ରସୁଣ ବେଶୀ ଦେବେ। ମାଛ ଯେହେତୁ ଟିକେ ଆଇଁଷିଣିଆ, ଟିକେ ରସୁଣ ବେଶୀ ଦେବେ, ଅଦାଟା କମ୍ ଦେବେ। ଇଭେନ୍ କେହି କେହି ଅଦା ମାଛ ତରକାରୀ ଆଭଏଡ଼ ବି କରନ୍ତି। ତ ଏଇଟା ମୋର ସେଇ ପେଷ୍ଟ, ଯେଉଁଟାକି ଅଳ୍ପ ଟିକେ ଅଦା ଆଉ ଟିକେ ରସୁଣ ଆଉ ଟିକେ ପୋସ୍ତ ଦାନାର ପେଷ୍ଟ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ତ ତେଲ, ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର। ସରି, ମୁଁ ଏଥିରେ ଜିରା ପାଉଡ଼ର ୟୁଜ୍ କରିବିନି। ଆମେ ଦେଖିବା, ମୁଁ କହିବି ଆଗକୁ କ'ଣ ପାଇଁ। ତ ଜିରା ପାଉଡ଼ର ମୁଁ ଏଥିରେ ଦେବିନି। ଧନିଆ ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା। ଆଉ ମୁଁ କଢ଼ାଇ ବସେଇ ଦେଲିଣି, ଚୁଲା ଅନ୍ କରିଦେଲିଣି, ଗ୍ୟାସ୍ ଚୁଲା। ତ ଟିକେ କଢ଼େଇଟା ଗରମ ହେବାର ଅପେକ୍ଷା କରିବା, ତାପରେ ଆମେ ଦେବା ସୋରିଷ ତେଲ, ସୋରିଷ ତେଲ। କଢ଼ାଇ ଗରମ ହେଇଗଲା, ଏବେ ଆମେ ଦେଇଦେବା ଆରାଉଣ୍ଡ 2 ଟେବୁଲ ସ୍ପୁନ୍ ସୋରିଷ ତେଲ। ଯଦି ତେଲ ଏଥିରେ ଟିକେ ଆମେ ଦେବାନି, ମଜା ଆସିବନି। ଯେଉଁଥିରେ କମ୍ ତେଲ ଦେବା କଥା ଦେବା, କିନ୍ତୁ ମାଛ ମାଂସ ତ ତେଲ ଟିକେ ଦେବାକୁ ପଡ଼ିବ। ତ ଦେଲେ 2 ଟେବୁଲ ସ୍ପୁନ୍ ତେଲ ମୁଁ ଦେଲି। ଆଉ ତେଲ ଗରମ ହେଲା ପରେ ଆମେ କ'ଣ କରିବା? ଟିକେ ଦେବା 1 ପିଞ୍ଚ ଅଫ୍ ସୁଗାର, ମାନେ ମୁଁ ଟିକେ ଗୋଟେ ଚୁଟକି ଦେଇଦେଲି ଚିନି। ଚିନିଟା ଟିକେ ଲାଲ ଲାଲ ଫେଣ ହେବାର ଅପେକ୍ଷା କରିବା, ତାପରେ ପୁଣି ଫର୍ଦର ଜିନିଷ ଦେବା। ଯେପର୍ଯ୍ୟନ୍ତ ତାର ଲାଲ ଫେଣଟା ଆସୁଛି, ଏ ଦେଖି ନିଅନ୍ତୁ, ମୋ ହାତରେ ଗୋଟେ ଚୁଟକି ଅଛି। ଏଇଟା କ'ଣ? କାଲା ଜିରା। କେହି କେହି କହନ୍ତି କଳା ଜିରା, କଲୁଞ୍ଜି। ତ ଏଇଟା ଆମେ ଓଡ଼ିଆରେ କ'ଣ କହିବା? କଳା ଜିରା। ଫେଣ ଆସିବା ଷ୍ଟାର୍ଟ ହେଲା। ଏବେ ଆମେ କ'ଣ କରିବା? ତେଜପତ୍ର ଦେଇଦେବା। କଳା ହେବାର ଅପେକ୍ଷା ଏକଦମ କରିବେନି, କଳା ହେଲେ ପିତା ହେଇଯିବ। ତ ବହୁତ କଣ୍ଟ୍ରୋଲ ୱେରେ କରିବାକୁ ଆମକୁ ପଡ଼ିବ। ଫେଣ ଆସିଲା, ଏବେ ମୁଁ ଦେଇଦେବି ସେଇ କଳା ଜିରାର ତଡ଼କା। ଟିକେ ସେଟା ଫୁଟିଲା ଫୁଟିଲା ହେଇଗଲା, ଏବେ ଝଟ ସେ ଆମେ ଦେଇଦେବା ପିଆଜ। ଆଉ ପିଆଜଟା ଆମେ ଟିକେ ଲାଲ ଲାଲ କରିକି ଭାଜିବା। ଆଚ୍ଛା, ମୁଁ ଏଠି କହିବି, ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଚିନିଟା ତେଲରେ ଆମେ କାହିଁକି ଦେଲେ। ହଁ, ଏଇଥିପାଇଁ ଦେଲେ, ଏକ ତ କଲର୍ ପିଆଜର ବହୁତ ସୁନ୍ଦର ଆସିବ, ଆଉ ମାଛ ଝୋଳରେ ମଧ୍ୟ କଲର୍ ବଢ଼ିଆ ଆସିବ। ଆମେ କାହିଁକି ସେ ଆର୍ଟିଫିସିଆଲ ଲଙ୍କା ପାଉଡ଼ର ଫାଉଡ଼ର ୟୁଜ୍ କରିବା? ହାଲକା ଚିନିରେ, ମାନେ ପୁରା କାରାମେଲ କରିବେନି, ଲାଲ ଲାଲ ଫେଣ ଆସିଲେ ୟୁଜ୍ କରିବେ। ଦେଖନ୍ତୁ, ପିଆଜଟା କଲର୍ ଧରିଯିବ ଆଉ ବହୁତ ଜଲ୍ଦି ପକିବ ପିଆଜଟା ଆମର। ଆଉ ଏଇ ଯେଉଁ ଆମ୍ବଟା ନା, ଏଇଟା ମୁଁ ପୁରା ଦେବିନି, ଜଷ୍ଟ ଗୋଟେ ଏତେ ଛୋଟ ଚିରୁଡ଼ାଟେ ଦେବି, ଯେମିତି ମାନେ ଟିକେ ଫ୍ଲେଭର ପାଇଁ। ପୁରା ଖଟା କରିଦେବାନି ମାଛ ଝୋଳଟା। ମୁଁ ଦେଖାଉଛି ଗୋଟେ ଆମ୍ବ, କିନ୍ତୁ ବହୁତ ଦେବି, ବହୁତ ଛୋଟ ଟୁକୁଡ଼ା। ହେଇ ଟିକେ ଦେଖନ୍ତୁ, ମୋର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା କେଉଁ ହୋଟେଲ ରୋଷେଇ ନୁହଁ, କେଉଁ ରେଷ୍ଟୁରାଣ୍ଟ ରୋଷେଇ ନୁହଁ, ଏଇଟା ପିଓର ଗୋଟେ ଦେଶୀ ଆମର ଗୋଟେ ଘରୁଆ ରୋଷେଇ, ଯେମିତିକି ଆମର ମା, ଦାଦି ମା ସବୁ କରୁଥିଲେ, ଜଷ୍ଟ ସେମିତି ଗୋଟେ ରେସିପି, ବହୁତ ସିମ୍ପଲ। ଆଉ ଏବେ ଆସିଗଲା, ଆମେ ଦେଇଦେବା ଅଦା ରସୁଣ ଆଉ ସେଇ ପୋସ୍ତ ଦାନାର ପେଷ୍ଟଟା। ବେଶୀ ସମୟ ପିଆଜକୁ ଯଦି ଲାଲ କରିବା, ପିଆଜର ମିଠାସଟା ଖରାପ ହେଇଯିବ, ପିତା ପିତା ହେଇଯିବ। ତ ଏବେ ଆମେ ଦେଇଦେବା ଏଇ ପେଷ୍ଟଟା। ଆଉ ପେଷ୍ଟଟା ଦେଲା ପରେ ତାକୁ ମନେ ରଖନ୍ତୁ, ହାଇ ହିଟ୍ରେ ଘାଣ୍ଟିବେ ତ ଘାଣ୍ଟିବେ, ଯାହା ଭାଜିବେ, ଲୁଣ ଟିକେ ଦେଇଦେବେ, ତାକି ସେ ଚିପକିବନି, ମାନେ କଢ଼ାଇରେ ଲାଗି ଲାଗିଯିବନି। ଏକଦମ ଦେଖନ୍ତୁ କେତେ ସୁନ୍ଦର ଖସୁଛି, ବହୁତ ସୁନ୍ଦର। ଆଉ ଆମେ ସେତିକି ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ରସୁଣ ଆଉ ଅଦା ଏଇସବୁର ନା କଞ୍ଚା ସ୍ମେଲଟା ଯାଇନି, ଆଉ ଆମକୁ ରସୁଣର ଗୋଟେ ସୁନ୍ଦର ସ୍ମେଲ ଆମ ନାକରେ ବାଜୁନି, ସେଟା ବୁଝା ପଡ଼ିଯାଏ। ଦେଖନ୍ତୁ, ସ୍ମେଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ସମୟ ଆସିଲା, ଆମେ ଦେଇଦେବା ଟମାଟର, ଯୋଉଟାକି ଏଇନା ୟାର ବହୁତ ଭାଲ୍ୟୁ, ମାନେ ଇଏ ଏଇନା ରାଣୀ ହେଇଛନ୍ତି। ହଁ, ଏଇଠି ମୁଁ କହିବି, ଯେ ମୁଁ କାହିଁକି ଆଗେ ଦେଲିନି, କାରଣ ସମସ୍ତେ ଅଦା ରସୁଣ ପେଷ୍ଟ ଦେଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଦିଅନ୍ତି ନା। ମୁଁ ଏଇ ଯେଉଁ ରେସିପିଟା କରୁଛି ନା, ଏକଦମ କରୁଛି ଗୋଟେ ଅଲଗା ଟାଇପ୍ର। ଆଗେ ଟମାଟରଟା ୟା ସାଙ୍ଗେ ଭାଜିବି। ଟମାଟରଟା ଟିକେ ନରମ ହେଇଯିବ, ତା ଉପରେ ମୁଁ ସବୁ ପାଉଡ଼ର ଦେଇକି ହାଲକା ଭୁଜିକି ମସଲାଟା ରେଡ଼ି କରିବି। ଏବେ ଦେଖନ୍ତୁ, ଏ ଟମାଟର ମୁଁ କହିଥିଲି ନା ଆଗେ କାହିଁକି ପାଉଡ଼ର ଦେଲିନି। ଏବେ ଯେଉଁ ଏ ଟମାଟର ପାଣି ଛାଡ଼ିଛି ନା, ବର୍ଷା ଦିନର ଟମାଟର ବଢ଼ିଆ ପାଣି ଛାଡ଼ିଛି, ତ ଏଇଥିରେ ମୁଁ ସବୁ ପାଉଡ଼ର ଏବେ ଦେବି ଏକ କେ ବାଦ ଏକ। ଏବେ ଆମେ ଦେବା ଟିକେ ହଳଦୀ ପାଉଡ଼ର। ଯେହେତୁ ମାଛରେ ହଳଦୀ ଦିଆହେଇଛି, ହଳଦୀଟା ବେଶୀ ଦେବାନି, ଅଳ୍ପ ଦେଲି। ତ 1 ଚାମଚ ଦେଲି ହଳଦୀ ପାଉଡ଼ର, 1 ଚାମଚ ଦେଲି ମୁଁ ଲଙ୍କା ପାଉଡ଼ର। ଯେହେତୁ ଏଇଟା ଲାଲ ଲଙ୍କା ମିର୍ଚି ପାଉଡ଼ର, ତ କଞ୍ଚା ଲଙ୍କା ଦେଉଛି, ସେଥିପାଇଁ ଲଙ୍କା ବି ବେଶୀ ଦେଲିନି। ଆଉ ଆମ ଘରେ ଟିକେ କମ୍ ରାଗ ଖାଆନ୍ତି। ଆଉ ଏବେ ମୁଁ ଦେଲି ଧନିଆ ପାଉଡ଼ର, କିନ୍ତୁ ମୁଁ 2 ଚାମଚ ଦେଲି। ମାଛରେ ନା, ଦେଶୀ ମାଛରେ ଧନିଆଟା ବେଶୀ ବଢ଼ିଆ ଯାଏ, ତ ମୁଁ ଦେଲି ଧନିଆ ପାଉଡ଼ର 2 ଚାମଚ। ଜିରା ପାଉଡ଼ର ମୁଁ ଦେଲିନି, କାହିଁକି ନା ମୁଁ ଆଜି ଯେଉଁଟା ୟୁଜ୍ କରୁଛି, ଯେଉଁ ଆମ୍ବ ଦେଉଛି, ତ ଆମ୍ବ ସହିତ ମୋତେ ଲାଗୁଛି ମାଛ ତରକାରୀ ଯଦି ମୁଁ ଜିରା ପାଉଡ଼ର ଦେବି ନା, ଗୋଟେ ପଞ୍ଜେଣ୍ଟ ଟାଇପ୍ର ଟେଷ୍ଟ ହେବ। ତ ମୁଁ ଜିରା ପାଉଡ଼ରଟା ଏଥିପାଇଁ ୟୁଜ୍ କରୁନି। ଆପଣ ବି ଯଦି ରେସିପି ଫଲୋ କରିବେ, ପ୍ଲିଜ୍ ଆପଣ ଜିରା ପାଉଡ଼ରଟା ମାଇନସ୍ କରିକି, ମାନେ ଏକଦମ ନ ଦେଇକି ଦେଖିବେ, ତାର ଫ୍ଲେଭରଟା ବହୁତ ଅଲଗା ହେବ। ଆଉ ମାଛର ରୋଷେଇଟା ନା ଏକଦମ ଦେଶୀ ଟାଇପ୍ କି ଯେ ସୁନ୍ଦର ହେବ। ଆଉ ଆମେ ଏବେ ଧୀରେ ଧୀରେ ସବୁ ଭାଜିବା, ମସଲା ମିକ୍ସ କରି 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 ଭାଜିବା, କଷିବା। ତ ଏପର୍ଯ୍ୟନ୍ତ ମୁଁ ପାଣିର ୟୁଜ୍ କରିନି। ଏଇ ମସଲା ପାଉଡ଼ରଟା ସାଙ୍ଗେ ମିଶିକି ଟିକେ ମୁଁ କଷିଦେଲିଣି। ଏବେ ଆମେ ହାଲକା, ମାନେ ହାଫ୍ କପ୍ ଭଳିଆ ଟିକେ ପାଣି ଦେଇଦେବା। ବାସ୍, ବେଶୀ ପାଣି ନୁହଁ, ବହୁତ କମ୍ ପାଣି ଦେବା। ଆଉ ଗ୍ୟାସ୍ ଚୁଲାକୁ ଆମେ କ'ଣ କରିବା, ସିମ୍ ମୋଡ଼କୁ ନେଇଯିବା। ଧିମି ଆଞ୍ଚରେ ଦେଇଦେବା ଆମେ ଢକ୍କନ। ଆଉ ଦେଖନ୍ତୁ, କଡ଼ାଇରୁ ନା ସବୁ ମସଲା ପୋଛିକି ମଝିକୁ ଇଏ ନେଇଯିବା। ତ ଏବେ ଚୁଲା କରିବା ସିମ୍ ଆଉ ଦେବା ଆମେ ଢକ୍କନ। ୱେଟ୍ କରିବା 5 ମିନିଟ୍। ଏବେ ଆମର 5 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ଢକ୍କନଟା କାଢ଼ିକି ଦେଖିବା ଅବସ୍ଥା କ'ଣ। ଏ ଦେଖିଲେ, ତେଲ ବି ପୁରା ଛାଡ଼ି ଛାଡ଼ି ଦେଲାଣି, ଏକଦମ ଚାରିପଟେ ତେଲ ଗୁଡ଼ାକ ଛାଡ଼ି। ଏଇଟା ହେଉଛି ହିଁ ଗୋଟେ ମାନେ ସାଇନ୍ କି ଆପଣଙ୍କର ମସଲା କୁକ୍ ହେଇଗଲାଣି ଆଉ ତେଲ ଛାଡ଼ିଦେଲାଣି। ଏଇଟା ତ ଗୋଟେ କମନ୍ ଜିନିଷ, ମୁଁ ଆଉ ଅଧିକା କ'ଣ କହିବି? ଆପଣ ତ ଖାନା ଯେତେବେଳେ ବନାଉଥିବେ, ଏଇଟା ହିଁ ଆପଣ ଦେଖୁଥିବେ କି ମୋ ମସଲାଟା ହେଇଗଲାଣି, ଗୋଟେ ସୁନ୍ଦର ସ୍ମେଲ୍ ଆଉ କଞ୍ଚାପନ ହଟିଯିବା ଆଉ ତେଲ ଛାଡ଼ିଦେବା, ଏଇଟା ହିଁ ନା ସାଇନ୍। ତ ଏବେ ଟାଇମ୍ ଆସିଲା, ଆମେ ଦେଇଦେବା ସିଝା ଆଳୁ। ଆଉ ଏବେ ଦେଇଦେବା ଆମେ ସିଝା ଆଳୁ। ମୁଁ ତାକୁ ଦୁଇ ଦୁଇ ଟୁକୁଡ଼ା କରିକି କାଟିକି ଦେଇଦେଲି। ଆଳୁ ମୁଁ ବହୁତ ଛୋଟ ସାଇଜ୍ ଚୁଜ୍ କରେ, ଯେମିତି ଦୁଇ ଟୁକୁଡ଼ାରେ ବହୁତ ସୁନ୍ଦର। ଯେମିତିକି ଅଣ୍ଡା ଝୋଳ କରନ୍ତୁ, ମାଛ କରନ୍ତୁ, ସବୁବେଳେ ଚୁଜ୍ କରିବେ ଏକଦମ ସ୍ମଲ୍ ସାଇଜ୍ ଆଳୁ, ତାକି ଦୁଇ ଦୁଇ ଟୁକୁଡ଼ା କରିବେ, ବହୁତ ସୁନ୍ଦର ଦେଖାଯିବ। ତ ଆଳୁକୁ ଟିକେ ଦେରି ମସଲା ସାଙ୍ଗେ ଭାଜିବା। ତାପରେ ଟିକେ ହାଲକା ଗରମ ପାଣି, କେବେ ଥଣ୍ଡା ପାଣି ଦେବେନି। ମୁଁ ମୋର ରେସିପି ଯେବେ ବି କରେ, ସବୁବେଳେ କହେ କି ମାଛ କରନ୍ତୁ, ମାଂସ କରନ୍ତୁ, କିଛି ବି ତରକାରୀ କରନ୍ତୁ, କଞ୍ଚା ପାଣି ଦେବେନି, ଟିକେ ଗରମ ପାଣି ଦେବେ, ବହୁତ ବଢ଼ିଆ। କଞ୍ଚା ପାଣି ସ୍ୱାଦ ଖରାପ କରେ। ଆଳୁକୁ ତ 2-3 ମିନିଟ୍ ମୁଁ ଭାଜିଦେଲି। ଏବେ ଟିକେ ଦେଲି ମୁଁ ହାଲକା ଉଷୁମ ପାଣି। ଆଳୁକୁ ମସଲା ସାଙ୍ଗେ ଆଉ ଟିକେ ଭାଜିବି ମୁଁ, ମାନେ ଆନଦର ଫର୍ 5 ମିନିଟ୍ସ। ଆଉ 5 ମିନିଟ୍ ଆମେ ଆକୁ ପୁଣି ଢକ୍କନ ଦେଇଦେବା, ତାକି ଆଳୁରେ ବି ଟିକେ ମସଲା ଯାଉ। ଏବେ ଏକ୍ଜାକ୍ଟ 3 ମିନିଟ୍ ହେଇଗଲା। 5 ମିନିଟ୍ ରଖିଲିନି, କମ୍ ପାଣି ଦେଇଛି। ତ 3 ମିନିଟ୍ ଦେଖିବା ଆଳୁର ସ୍ଥିତି କ'ଣ। ହେଇ, କି ସୁନ୍ଦର! ଏକଦମ କ୍ଲୋଜଅପ୍ ନେଇକି ଦେଖାଉଛି, କେତେ ସୁନ୍ଦର ଚାରିପଟୁ ପୁଣି ତେଲ ମୋର ଛାଡ଼ିଦେଲା। ଆଉ ବେଶୀ ମସଲାକୁ ଭାଜିବାନି, ନହେଲେ ମସଲା ଜଳିବ, ତାର ସେଇ ମିଠା ଖତମ ହେବ ଆଉ ଟେଷ୍ଟ ହେବ ଖରାପ। ଏବେ ଆମେ କ'ଣ କରିବା ନା, ଗରମ ପାଣି ମୁଁ କରିକି ଆଣିଛି କେଟଲରେ। ଗରମ ପାଣି ଏବେ ଆମେ ଦେଇଦେବା। ଯେତିକି ଝୋଳ ଦରକାର ସେତିକି ଦେବା, ତ ବେଶୀ ପାଣିଆ କରିବାନି। ଆଉ ଚୁଲାକୁ ମୁଁ ହାଇ ଫ୍ଲେମ୍ ନେଇ ଆସିଲିଣି, କାହିଁକିନା ଆମର ଆଉ କିଛି କଞ୍ଚା ନାହିଁ, ଜଷ୍ଟ ଉବାଲ ଆସିବ, ମାଛ ଆଡ଼୍ କରିବା। ପାଣି ମୁଁ ଭାବୁଛି ଆଉ ଟିକେ ଦେବି, ବାସ୍। ଏଇ ଦେଖନ୍ତୁ, ମୁଁ କହିଥିଲି ନା ବହୁତ କମ୍ ଆମ୍ବ ଦେବି। ଏ ଆମ୍ବଟା ଦେଖନ୍ତୁ, କେତେ ଛୋଟ ଛୋଟ ଦିଟା ଆମ୍ବ ଟୁକୁଡ଼ା। ଆଉ ଏଇ ଝୋଳ ଫୁଟୁଛି, ତ ଏଇ ଅବସ୍ଥାରେ ଆମେ ଦେଇଦେବା ଆମ୍ବ। ଆମ୍ବ ଦେଇ ଘାଣ୍ଟିବା ଦରକାର ନାହିଁ, ସେ ସେମିତି ରହିଥାଉ। ଆଉ ଆମେ ଏବେ ଢକ୍କନ ଦେଇଦେବା। ଆଉ ଏବେ ଆମେ ଦେଇଦେବା କଞ୍ଚା ଲଙ୍କା। ହେଇଗଲା ଆନଦର 2-3 ମିନିଟ୍। ତାପରେ ଆମେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଁ ଏକଦମ ଲାଷ୍ଟରେ ଏଇଥିପାଇଁ ଆଡ଼୍ କଲି, ମାଛ ଦେବାର ଜଷ୍ଟ ଆଗରୁ, କାହିଁକି ନା କଞ୍ଚା ଲଙ୍କାର କଲର୍ଟା ହରା ହରା ରହିବ, ବେଶୀ ଗଲିଯିବନି ଆଉ ଫ୍ଲେଭର ବି ବେଶ ସେଥିରେ ମିକ୍ସ ହେଇଯାଇଥିବ। ଆଉ ଟିକେ ଢକ୍କନ ଏବେ ଦେଇଦେବା। ଆଉ 2-3 ମିନିଟ୍ ହେଇଗଲା। 3-4 ମିନିଟ୍ ଉବାଲ ବି ବଢ଼ିଆ ଶୁଣାଯାଉଛି, ଟବକ ଟବକ ଟବକ। ଦେଖାଯାଉଛି ଝୋଳଟା କି ସୁନ୍ଦର ଫୁଟୁଛି ଆଉ ବାସ୍ନା ତ କି ସୁନ୍ଦର। ଆମ୍ବର ବାସ୍ନାଟା ସବୁଠୁ ବେଶୀ ଆସୁଛି। ଆପଣଙ୍କୁ ଆମ୍ବ ମିଳିଲେ ଠିକ୍ ଅଛି, ନ ମିଳିଲେ ନାହିଁ, ଟମାଟର ଦେବେ। ଇଭେନ୍ କେହି କେହି ସେଇ ଆମ୍ବୁଲ ବି ଦେଇଦିଅନ୍ତି, ଡ୍ରାଏ ମ୍ୟାଙ୍ଗୋ, ତାର ଫ୍ଲେଭର ବି ବଢ଼ିଆ ଆସେ। ଇଭେନ୍ ଟମାଟୋ ନ ଦେଇକି, ଯଦି ବା ଟମାଟୋ ନା ଆଭେଲେବୁଲ୍ ନାହିଁ, ତ ଆପଣ ଆମ୍ବୁଲ ଟିକେ ଦେଇଦେବେ। ଟିକେ କୌଣସି ଜିନିଷର ଖଟା ଦରକାର। ଆଉ ଏବେ ଟାଇମ୍ ଆସିଲା, ଏଇ ଟକବକ ଟକବକ ଝୋଳରେ ଆମେ ଆଡ଼୍ କରିବା ସେଇ ସୁନ୍ଦରିଆ ସୁନ୍ଦରିଆ ବଡ଼ ବଡ଼ ପିସ୍ ମାଛ, ମାନେ ମିରିକାଳିର ମାଛ ଭଜା। ଏବେ ତ ଆମେ ମାଛ ଦେଇଦେଲେ। ଆଚ୍ଛା, ଗୋଟେ କଥା ମୁଁ କହିବି, ଯେତେବେଳେ ମାଛଟା ଏମିତି ଭଜା ଆମେ ଦଉଛେ, ଆଉ ବେଶୀ ସମୟ ତାକୁ ଫୁଟେଇବାନି। କାହିଁକି ନା ମାଛଟା ଯଦି ବେଶୀ ସମୟ ଫୁଟେଇବା ନା, ମାଛରେ ଯେଉଁ ଲୁଣ ହଳଦୀ ଅଛି, ସେ ବେଶୀ ଫୁଟେଇଲେ ଫୁଟିକି ସବୁ ଝୋଳକୁ ପଳେଇବ ଆଉ ମାଛଟା ଏକଦମ ତୁଳା ଭଳିଆ ହେଇଯିବ, ମାନେ ଏକଦମ ଫ୍ଲାଟ୍ ହେଇଯିବ, ମାଛରେ କିଛି ରହିବନି ସେ ମଜା। ତ ମାଛଟାକୁ ବେଶୀ ଫୁଟେଇବାନି। ଏବେ ଆମେ ଗ୍ୟାସ୍ କରିବା ବନ୍ଦ, ମାନେ ଚୁଲା ଅଫ୍ କରିଦେବା ଆଉ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବା। ଏବେ ଆମ ମାଛ ଝୋଳ ତ ରେଡ଼ି ହେଇଗଲା। ଏବେ ଆମେ ଟିକେ ଧନିଆ ପତ୍ର ଏଥିରେ ସ୍ପ୍ରିଙ୍କଲ୍ କରିଦେବା। ଜଷ୍ଟ ଟିକେ ଦେଲି, ଏତେ ବେଶୀ ବେଶୀ କିଛି ଦେବା ଦରକାର ନାହିଁ। ଆଉ ଦେଲା ପରେ ଆମେ କ'ଣ କରିବା? ଢକ୍କନ ଦେଇଦେବା। ଟିକେ ସମୟ ୟାକୁ ଏମିତି, କେହି କୁହନ୍ତି ଦମରେ ଛାଡ଼ିଦେବା, ମାନେ ଚୁଲା ଅଫ୍, ବଟ୍ ସେ ସେମିତି କଢ଼ାଇରେ ଟିକେ ଷ୍ଟେ ହଉ। ତାପରେ ଆମେ ପ୍ଲେଟିଂ କରିବା। ଆମର ମିରକାଳି ମାଛର ଦେଶୀ ଝୋଳ ତ ରେଡ଼ି ହେଇଗଲା, ମାନେ ଦେଶୀ ଗ୍ରେଭି ପୁରା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ତ ମୁଁ ପୁରା ରେସିପି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ନିଶ୍ଚୟ ଆପଣଙ୍କ କିଚେନରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଚାଖିଲା ପରେ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ କି ମୋ ରେସିପିଟା କେମିତି ଥିଲା। ଆଉ ଯଦି ଏବେ ମୋ ରେସିପି ପସନ୍ଦ ଆସିଛି, ଫଟାଫଟ ଗୋଟେ ଲାଇକ୍ ଦବେଇ ଦିଅନ୍ତୁ, ମିଳିବ ନା ବହୁତ ଖୁସି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ thank you, love you so much. ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଫଟାଫଟ ଫଟାଫଟ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ନା, ତେବେ ନା ମିଳିବ ବହୁତ ଖୁସି। ଆଉ ମୁଁ ଯାହା ବି ରେସିପି ଆଣୁଛି, ଯାହା ନୂଆ ବ୍ଲଗ୍ ଆସୁଛି, ଫଟାଫଟ ଆପଣଙ୍କର ନୋଟିଫିକେସନ୍ ଆସିବ ଆଉ ଆପଣ ଆମର ଚ୍ୟାନେଲକୁ ଯାଇ ଆମର ବ୍ଲଗ୍ର ମଜା ନେଇପାରିବେ। ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ପୁଣି ଦେଖାହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ମୋ ସହିତ ମିଠା ମିଠା କଥା ସାଙ୍ଗରେ। ତାହେଲେ ଆଜି ପାଇଁ ଏତିକି। Bye, love you all and have a nice day.